ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ଶାରଳା ପୁରସ୍କାର ବିଷୟରେ। ତ କେଉଁ କବି ତାଙ୍କର କେଉଁ କେଉଁ ଲେଖା ପାଇଁ ଶାରଳା ପୁରସ୍କାର ପାଇଛନ୍ତି ସେ ବିଷୟରେ ଜାଣିବା, ଆଉ ପ୍ରଥମ ଶାରଳା ପୁରସ୍କାର ମଧ୍ୟ କିଏ ପାଇଛନ୍ତି ସେ ବିଷୟରେ ଜାଣିବା। ଟୋଟାଲ ଶାରଳା ପୁରସ୍କାର କେଉଁ କବିମାନେ ପାଇଛନ୍ତି ତାଙ୍କର କେଉଁ ଲେଖା ପାଇଁ, ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରୁ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଆମେ କ'ଣ କ'ଣ ସବୁ ଆଲୋଚନା କରୁଛେ। ତ ପୂର୍ବରୁ ମଧ୍ୟ ଆମର ସରିଯାଇଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଆଉ ତୁମର ରହିଛି କ'ଣ ମୃତ୍ୟୁଦେବୀ ପୁରସ୍କାର, ଜ୍ଞାନପୀଠ ପୁରସ୍କାର। ତ ଏସବୁ ବିଷୟରେ ଆମର ସରିଯାଇଛି ଆଲୋଚନା। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ଦେଖିପାରିବ। ତ ଚାଲ ଡେରି ନ କରିକି ଆରମ୍ଭ କରିବା ଆଉ ଦେଖିବା ଶାରଳା ପୁରସ୍କାର କିଏ କ'ଣ ପାଇଛନ୍ତି। ତ ଏଇଠି ଦେଖିପାରୁଥିବ ପିଲାମାନେ, ପ୍ରଥମେ ଶାରଳା ପୁରସ୍କାର ପାଇଛନ୍ତି କିଏ ନା ସୁରେନ୍ଦ୍ର ମହାନ୍ତି ପାଇଛନ୍ତି ତାଙ୍କର କୂଳବୁଦ୍ଧ ଉପନ୍ୟାସ ପାଇଁ 1980ରେ। ତ ପ୍ରଥମେ ମୁଁ କହି ଆସିଛି କି ପ୍ରଥମ ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି, ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପାଇଛନ୍ତି। ତ ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଆମର ମନେ ରଖିବା ପାଇଁ, ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏସବୁ ମଧ୍ୟ ତୁମର କୋଶ୍ଚିନ୍ରେ ଆସିଯାଇପାରେ। ତାପରେ ପାଇଛନ୍ତି ମନୋଜ ଦାସ ତାଙ୍କର ଧୂମ୍ରାଭ ଦିଗନ୍ତ ପାଇଁ 1981ରେ। କେବେ? 1981ରେ। ତାପରେ ପାଇଛନ୍ତି ଚନ୍ଦ୍ରଶେଖର ରଥ ତାଙ୍କର ସମ୍ରାଟ ଓ ଅନ୍ୟମାନେ ଗଳ୍ପ ଗ୍ରନ୍ଥ ପାଇଁ। ମହାପାତ୍ର ନୀଳମଣି ସାହୁ ପାଇଛନ୍ତି ଅଭିଶପ୍ତ ଗନ୍ଧର୍ବ ପାଇଁ। ରମାକାନ୍ତ ରଥ ପାଇଛନ୍ତି ତାଙ୍କର ସଚିତ୍ର ଅନ୍ଧକାର ପାଇଁ ଶାରଳା ପୁରସ୍କାର। ସୀତାକାନ୍ତ ମହାପାତ୍ର ପାଇଛନ୍ତି ତାଙ୍କର ଆର ଦୃଶ୍ୟ ପାଇଁ। କିଶୋରୀ ଚରଣ ଦାସ ପାଇଛନ୍ତି ତାଙ୍କର ଭିନ୍ନ ପାଉଁଶ ପାଇଁ ଏବଂ ଶାନ୍ତନୁ କୁମାର ଆଚାର୍ଯ୍ୟ ପାଇଛନ୍ତି ତାଙ୍କର ଶକୁନ୍ତଳା ଉପନ୍ୟାସ ପାଇଁ 1987ରେ ଶାରଳା ପୁରସ୍କାର। ତାପରେ ଶରତ କୁମାର ମହାନ୍ତି ପାଇଛନ୍ତି ସଂସ୍କୃତି ଅପସଂସ୍କୃତି ପ୍ରବନ୍ଧ ପାଇଁ। ଚିତ୍ତରଞ୍ଜନ ଦାସ ପାଇଛନ୍ତି ଓଡ଼ିଶା ଓ ଓଡ଼ିଆ ସମାଲୋଚନା ପାଇଁ। ମନୋରଞ୍ଜନ ଦାସ ଓ ପ୍ରତିଭା ରାୟ ତାଙ୍କର ପାଇଛନ୍ତି କେଉଁଥିପାଇଁ ନା ମନୋରଞ୍ଜନ ଦାସ ପାଇଛନ୍ତି ନନ୍ଦିକେଶ୍ୱରୀ ପାଇଁ ଏବଂ ଯାଜ୍ଞସେନୀ ପାଇଁ ପାଇଛନ୍ତି ପ୍ରତିଭା ରାୟ 1990ରେ। ତ ପୂର୍ବରୁ କହିଥିଲି ଯାଜ୍ଞସେନୀ ପାଇଁ ପ୍ରତିଭା ରାୟ କେଉଁ ପୁରସ୍କାର ପାଇଥିଲେ। ତ ଯାଜ୍ଞସେନୀ ପାଇଁ ପ୍ରତିଭା ରାୟ ମୃତ୍ୟୁଦେବୀ ପୁରସ୍କାର ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପାଇଲେ ଶାରଳା ପୁରସ୍କାର। ତାପରେ ରାମଚନ୍ଦ୍ର ବେହେରା ପାଇଛନ୍ତି ତାଙ୍କର ଓମକାର ଧ୍ୱନି ପାଇଁ ଏବଂ ରବି ପଟ୍ଟନାୟକ ପାଇଛନ୍ତି ବନ୍ଧ୍ୟା ଗାନ୍ଧାରୀ ଗଳ୍ପ ପାଇଁ। କେବେ ନା 1991ରେ। ରାମଚନ୍ଦ୍ର ବେହେରା ତାଙ୍କର ଓମକାର ଧ୍ୱନି ଗଳ୍ପ ପାଇଁ, ରବି ପଟ୍ଟନାୟକ ତାଙ୍କର ବନ୍ଧ୍ୟା ଗାନ୍ଧାରୀ ଗଳ୍ପ ପାଇଁ 1991ରେ ପାଇଲେ ଶାରଳା ପୁରସ୍କାର। ତାପରେ ପ୍ରତିଭା ଶତପଥୀ ପାଇଲେ ଶବରୀ ପାଇଁ ତାଙ୍କର କବିତା 1992ରେ ଶାରଳା ପୁରସ୍କାର। ନୃସିଂହ ଚରଣ ପଣ୍ଡା ପାଇଲେ ଖାରବେଳ ପ୍ରବନ୍ଧ ପାଇଁ। ଭୁବନେଶ୍ୱର ବେହେରା ପାଇଲେ ତାଙ୍କର ଜୀବନୀ ଗାଁର ଡାକ ପାଇଁ। ରାଜେନ୍ଦ୍ର କିଶୋର ପଣ୍ଡା ପାଇଲେ ଅନ୍ୟ ଶୈଳକଳ୍ପ ଓ ସାମଗ୍ରିକ କବିତା ପାଇଁ। ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁ ପାଇଲେ ତାଙ୍କର ଆତ୍ମଜୀବନୀ ମୋ ଜୀବନ ସଂଗ୍ରାମ ପାଇଁ। ମନମୋହନ ଚୌଧୁରୀ ପାଇଲେ କସ୍ତୁରୀ ମୃଗସମ ଆତ୍ମଜୀବନୀ ପାଇଁ। ଜଗନ୍ନାଥ ପ୍ରସାଦ ଦାସ ପାଇଲେ ତାଙ୍କର ଗଳ୍ପ ପ୍ରିୟ ବିଦୂଷକ ପାଇଁ। ବିଭୂତି ପଟ୍ଟନାୟକ ପାଇଲେ କଥା ସାହିତ୍ୟର ସାମଗ୍ରିକ କୃତି ପାଇଁ। ଗୋପାଳ ଛୋଟରାୟ ପାଇଲେ ତାଙ୍କର ନାଟ୍ୟ ସାହିତ୍ୟର ସାମଗ୍ରିକ କୃତି ପାଇଁ 2000 ମସିହାରେ। ତରୁଣକାନ୍ତି ମିଶ୍ର ପାଇଲେ ତାଙ୍କର ଆକାଶ ସେତୁ ଗଳ୍ପ ପାଇଁ। ଶ୍ରୀନିବାସ ଉଦ୍ଗାତା ପାଇଲେ ତାଙ୍କର ରତମ ପାଇଁ ଏବଂ ଉତ୍ତମ କୁମାର ପ୍ରଧାନ ପାଇଲେ ତାଙ୍କର କଳାହାଣ୍ଡିର କଥାକାର ପାଇଁ, ଯେଉଁଟାକି ଗୋଟେ ଗଳ୍ପ। ଶ୍ରୀନିବାସ ଉଦ୍ଗାତା ପାଇଲେ ରତମ ଗଳ୍ପ ପାଇଁ ଏବଂ ଉତ୍ତମ କୁମାର ପ୍ରଧାନ ପାଇଲେ କଳାହାଣ୍ଡିର କଥାକାର ଗଳ୍ପ ଗ୍ରନ୍ଥ ପାଇଁ 2002 ମସିହାରେ ଶାରଳା ପୁରସ୍କାର। ଜଗଦୀଶ ମହାନ୍ତି ପାଇଲେ ତାଙ୍କର ସୁନା ଇଲିଶି ଏବଂ ଦୀପକ ମିଶ୍ର ପାଇଲେ ତାଙ୍କ ନିଧକ ଯାତ୍ରା ପାଇଁ 2003 ମସିହାରେ ଶାରଳା ପୁରସ୍କାର। ସାତକଡ଼ି ହୋତା ପାଇଲେ ଜନନୀ ଜନ୍ମଭୂମି ଉପନ୍ୟାସ ପାଇଁ। ସୁଦାନ୍ତ ରାୟ ପାଇଲେ ଜଣେ ଅନୁଭବୀର ଅନୁଭବରେ, ଯେଉଁଟାକି ତାଙ୍କର ଆତ୍ମଜୀବନୀ। ଅନ୍ନପୂର୍ଣ୍ଣା ମହାରଣା ପାଇଲେ ଅମୃତର ଅନୁଭବ, ଯେଉଁଟାକି ତାଙ୍କ ଆତ୍ମଜୀବନୀ। ଦାଶରଥୀ ଦାସ ପାଇଲେ ବିଦଗ୍ଧ ମାନସ ଓ ସାମଗ୍ରିକ ପ୍ରବନ୍ଧ ପାଇଁ। ହରପ୍ରସାଦ ଦାସ ପାଇଲେ ହାରମୋନିୟମର ତୋଡ଼ି, ଯେଉଁଟାକି ତାଙ୍କର ଗୋଟେ କବିତା। ପ୍ରସନ୍ନ କୁମାର ମିଶ୍ର ପାଇଲେ ଖରାରେ ବାଙ୍ଗରା ଲୋକ। ବୀଣାପାଣି ମହାନ୍ତି ପାଇଲେ ଅପହଞ୍ଚ ଆକାଶ ଓ ସାମଗ୍ରିକ ପାଇଁ। ହରିହର ମିଶ୍ର ପାଇଲେ ଦିବ୍ୟ ଅସନ୍ତୋଷ କବିତା ପାଇଁ। ହୃଷିକେଶ ପଣ୍ଡା ପାଇଲେ ତାଙ୍କର ଗର୍ବ କରିବାର କଥା ପାଇଁ ଶାରଳା ପୁରସ୍କାର, ଯେଉଁଟାକି ଗୋଟେ ଉପନ୍ୟାସ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ଅଚ୍ୟୁତାନନ୍ଦ ପତି ପାଇଲେ ଚାରୁ ଚୈତନ୍ୟ ପର୍ଯ୍ୟନ୍ତ। ପ୍ରଫୁଲ୍ଲ ଦାସ ପାଇଲେ ବହ୍ନିମାନ ଆତ୍ମଜୀବନୀ ପାଇଁ। ମନୋଜ କୁମାର ପଣ୍ଡା ପାଇଲେ ମାୟା ବଗିଚା ଗଳ୍ପ ଗ୍ରନ୍ଥ ପାଇଁ। ହୃଷିକେଶ ମଲ୍ଲିକ ପାଇଲେ ଜେଜେ ଦେଖି ନଥିବା ଭାରତ କବିତା ପାଇଁ। ବନଜା ଦେବୀ ପାଇଲେ କାଠପୁଅ ଗଳ୍ପ ଗ୍ରନ୍ଥ ପାଇଁ। ଶତ୍ରୁଘ୍ନ ପଣ୍ଡା ପାଣ୍ଡବ ପାଇଲେ ମିଶ୍ର ଧ୍ରୁପଦ ପାଇଁ।
ପ୍ରଦୀପ ଦାସ ପାଇଲେ ଚରୁଚୀବର ଚର୍ଯ୍ୟା ପାଇଁ ଶାରଳା ପୁରସ୍କାର। ତ କେବେ ପାଇଲେ ସିଏ ନା 2019। ତ ଏତିକି ଥିଲେ ଶାରଳା ପୁରସ୍କାର। ଯେଉଁ ଯେଉଁ କବିମାନେ ତାଙ୍କର ଆତ୍ମଜୀବନୀ, ଭ୍ରମଣ କାହାଣୀ ବା ତାଙ୍କର କ'ଣ କବିତା, ନାଟକ, ଉପନ୍ୟାସ, ଗଳ୍ପ କେଉଁଥିପାଇଁ କିଏ ସବୁ ଶାରଳା ପୁରସ୍କାର ପାଇଛନ୍ତି, ସେ ବିଷୟରେ ଆମେ ଜାଣିଲେ କି କେଉଁ କେଉଁ କବିମାନେ ତାଙ୍କର କେଉଁ କେଉଁ ଗ୍ରନ୍ଥ ପାଇଁ ଶାରଳା ପୁରସ୍କାର ପାଇଛନ୍ତି। ଆଜିର କ୍ଲାସ୍ ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।